ଏଇଟା ଏଖେନ୍ 7 ବଜବା, ଲେକିନ୍ କୁହୁଡ଼ି ଲାଗି କିଛି ଜଣା ନି ପଡ଼ବାର୍ ଆପଣମାନକେ। ସେଥିର୍ ଲାଗି ମୁଇଁ ଦେଖାବାର୍ ଲାଗି ଆସିଛେ। ଆଉ ଧୀରେ ଧୀରେ ଟିକେ ଟିକେ ବର୍ଷା ବି ହଉଛେ। ତ ସକାଳୁ ଏଖେନ୍ ଜୁସ୍ ପିଇ କରି ଆଗକେ ଯିମା ଆଉ କୁହୁଡ଼ି କେନ୍ତା ପଡ଼ିଛେ ଯେ ଦେଖମା। ଆପଣମାନେ ଦେଖିକରି ବି ଜାଣୁଥିବେ, 7 ବଜଲାନ ଏଖେନ୍, ଲେକିନ୍ ଦିଶୁଛେ କେନ୍ତା ଜାଗାଟା ବିଲକୁଲ ଅନ୍ଧାର। କୁକୁର ଛୁଆଟା ବି ବୁଲି ବୁଲୁଛେ। ତ ଦେଖୁନ୍ କେନ୍ତା ମୌସମ ହେଇଛେ ଦିଲ୍ଲୀର ଯେ ଡିସେମ୍ବର 25 ପରେ ଥଣ୍ଡା ଓସ୍ଟା ଫଗ୍ଟା ଦିଲ୍ଲୀରେ ବଢ଼ିଯାଇସି। ତ ମୁଇଁ ଟିକେ ଆପଣଙ୍କୁ ଦେଖାବାର ଏଇଟା ବାହାରିଥିଲି। ଏବେ ଜୁସ୍ ପିଇବି ଆଉ ୱାକ୍ କରି କରି ଆସିବି। ସକାଳର 7 ବଜେ କେନ୍ତା ମୌସମ ହେଇଛେ ଯେ କେନ୍ତା ଜାଗାଟା ଦିଶୁଛେ। ତ ଛୁଆଗୁରା ବି ଏତ୍କି ଥଣ୍ଡା ଥି ସ୍କୁଲ ଯାଉଛନ୍ ଆଉ ପାଏନ୍ ଗୁରା ପଡୁଛେ ଥଣ୍ଡା ଲାଗି। ମେ ବି ଆଜ ବର୍ଷା ବି ହେଇପାରେ। ଆଉ ମତେ ଦେଖିବାରେ ତ ମୁଇଁ ନିଜର ଫେସ୍କେ ପୁରା ବିଲକୁଲ କଭର କରି କରି ଯାଉଛେ, ହାତେ ଗ୍ଲୋଭ୍ସ ବି ଲଗେଇଛେ ଥଣ୍ଡାର ଲାଗି, ଥଣ୍ଡାଟା ବେଶୀ ପଡୁଛେ। ଓସ୍ ଅଛେ ଯେ ଏଖେନ୍ ବଜିଛେ 7 ବଜିକରି 2 ମିନିଟ୍, ବସ୍ ବି ଦିଶବାର୍। ଏଟା 7 ବଜିକରି 2 ମିନିଟ୍ ହଉଛେ ଆଉ ଓସ୍ ଦେଖିକରି ଜାନି ପାରୁଥିବେ କି ଆଜ ଦିଲ୍ଲୀରେ କେତେ ଥଣ୍ଡା ପଡୁଥିବା। ବିଲକୁଲ ସବୁ ଜାଗାଟା ଫଗ୍ରେ ଢାପି ହେଇଯାଇଛେ। ତ ଏଇଟା ଆମର ଦିଲ୍ଲୀର କମାଲ। ବଟ୍ ଲୋକର କାମ ବନ୍ଦ ନି କରନ୍, ଲୋକମାନେ ସବେ ନିଜର କାମ ଧନ୍ଦାରେ ଲାଗି ଦେଇସନ୍ ଥଣ୍ଡା ଯେତେ ଥିଲେ ବି। ଏଟା ବସ୍ ଗୁରା ଚାଲୁଛେ ଦିଲ୍ଲୀର। ଦେଖୁଛ ତ ବସ୍ ଗୁରା କେନ୍ତା ଯାଉଛେ ଯେ କାମ ବନ୍ଦ ନି ହୁଏ, କାମ ଚାଲୁଥିସି, ଛୁଆ ଗୁରା ସ୍କୁଲ ଯାଉଛନ୍। ତ ଆପଣମାନଙ୍କୁ ଏଇଟା ହିଁ ଦେଖାବାର ଲାଗି ଆଜ ମୁଇଁ ବାହାରିଛେ କି ଦିଲ୍ଲୀର। ଇଏ ରିକ୍ସା ଆସିଲା ସମାଲକା କାପାସଡ଼ାରେ ମୁଇଁ ଅଛେ ଫନ୍ ଆଣ୍ଡ ଫୁଡ ଭିଲେଜରେ। ଆଉ ଦେଖୁନ୍ ଆଜିର ମୌସମ କେନ୍ତା ହେଇଛେ ଯେ କେତେ କୁହୁଡ଼ି ଆଉ ଫଗ୍ ପଡ଼ିଛେ। ତ ଥଣ୍ଡା ଲାଗି ତ ପୁରା ପ୍ରୋଟେକ୍ଟ ହେଇକିରି ବାହାରିଛେ ମୁଇଁ, ବଟ୍ ଆପଣମାନକେ ଦେଖଉଛେ କି ଦିଲ୍ଲୀର ଥଣ୍ଡା କେନ୍ତା ଓସ୍ ପଡ଼୍ସି ଯେ ଥଣ୍ଡା ମାସେ କିଛି ବି ଜଣା ନାଇଁ ପଡ଼େ। ଯିବାର୍ ଲାଗି ସଭେ ଇନେ ଜମା ହେଇଛନ୍। ବେସିକାଲି ଏଇଟା ଇନର ବସ୍ ଷ୍ଟପ୍ ଏ। ଛୁଆଗୁରା ଇନୁ ସ୍କୁଲ କେ ଆଗକେ ପଢ଼ବାର୍ ଲାଗି ଯିବେ। ତ ମୁଇଁ ବି ଇନୁ ଗାଡ଼ିକେ ଡାକିଛେଁ, ହେଲେ ଆସ୍ବା ହେଲେ ଆଗକେ ଯିମୁ। ବଟ୍ ଆପଣମାନଙ୍କୁ ଇନିସିଆଲି ସେୟାର କରୁଛେଁ ଦିଲ୍ଲୀର ଆମର। ଏଖେନ୍ ଟିକେ ଓସ୍ର ସଂଖ୍ୟାଟା କମିଛେ ଆଉ ମୁଇଁ ଚାଲି ଚାଲି ଯାଉଛେଁ, ଆପଣମାନଙ୍କୁ ଦେଖଉଛେ କି ଦିଲ୍ଲୀରେ ଥଣ୍ଡା କେନ୍ତା ଲାଗ୍ସି, ଥଣ୍ଡାର କମାଲ କେନ୍ତା ଦିଲ୍ଲୀରେ ରହେସି।
कैमरा है इतना छोटा।
जय श्री कृष्ण बोलो जय राधे। आज फॉग दिखाने के लिए लाया था, ये ओस गिरा हुआ है ना।
हाँ, ये धुंध। धुंध तो बॉर्डर पे पता चलता है, यहाँ से ज्यादा।
खुला एरिया में नहीं।
हाँ।
देखिए फ्रेश जूस। बीट, गाजर, radish, cucumber, mint leaf. तो winter special juice, super healthy, super nutritious, good for your liver, kidney, stomach, metabolism. So ଏଖେନ୍ ବାବୁ ଜୁସ୍ ବନାବା, ଜୁସ୍ ବନାଇ ସାରିଲେ ପିଇମା ଏଖେନ୍। ପିଲା ଏଖେନ୍ ଜୁସ୍ ବନାବା ଷ୍ଟାର୍ଟ କରୁଛେ ସୁଜାତାର ମିକ୍ସର ଗ୍ରାଇଣ୍ଡରରେ। ଜୁସିଂର ବେଷ୍ଟ ଟାଇମ୍। ସୁଜାତା। ଆଉ କେତେ ଜିନିଷ ଦଉଛେ ଦେଖ ଜୁସ୍ରେ, ପତର ଆଉ କ୍ୟାବେଜ, ଏଟା ସବୁ ହେଲ୍ଦି ଗ୍ରୀନ୍ ଜୁସ୍ ହେ। और ଦିଲ୍ଲୀରେ ନର୍ମାଲି ଟାଇମ୍ରେ ସବୁ ଜାଗାରେ ଆଭେଲେବଲ୍ ଥିସି। तो आंवला थोड़ा ज़्यादा डाल देना भाई, अदरक भी डाल दे, आंवला भी डाल देना। बस। ଏଟା ସୁଜାତାର ମିକ୍ସଚର ଗ୍ରାଇଣ୍ଡର ହେ। ଜୁସ୍ ଆମ୍ ଜୁସ୍ ବାହାରାବା। ତ ଦେଖ, କେତେ ପ୍ରକାର ଖଟ୍ଟର ଦଉଛନ୍, ପାଲକ ବି और ଜୁସ୍ ଜରିଆରେ ବାହାରସି। ଗାଜର ଆଉ ବାକି ଜିନିଷ ଗୁଡ଼ାକେ ବି ସେ ବାବୁଟା ଦଉଛେ। ତ ଜୁସ୍ ସୁପର ହେଲ୍ଦି ଜୁସ୍ ହେ, ସୁପର ନ୍ୟୁଟ୍ରିସିୟସ୍ ଜୁସ୍ ହେ। ଏଟା ସେ ମୂଲା ଗୋଟେ ବି ଦେଇଦେଲା ସେ ଜୁସ୍ ଭିତରେ। ମୁଇଁ ଦେଖିଲେ ସବୁ ସେଟାକେ ପିସି ଦେସି, ଦୁଇଟା ଦୁଇଟା ଡ୍ରିଙ୍କ କରସି। ତାର ଉପରେ ଗୋଟେ ଗୋଟେ କରି ଗାଜର ଦଉଛେ, ଗାଜରକେ ପିସିକି ଏଟା ପୁଦିନା ପତ୍ରକେ ଦଉଛେ।
पड़ेगा।
ତ ସବୁ ଜୁସ୍ ସବୁ ହେଲ୍ଦି ଜୁସ୍ ହେ। ଏଖନି ପିଲା ଗାଜର ଏଖନି ଫିରେ ପକାବା ଜୁସ୍ରେ, ସେ ଗାଜର ବାହାର କରୁଛେ ଦେବାର୍ ଲାଗି। ତ ସକାଲୁ ସକାଲୁ ଯଦି ଏନ୍ତା ଜୁସ୍ ପିଇବ ତ ଦେହର୍ ଲାଗି ସେଟା ସୁପର ହେଲ୍ଦି ହେ, ସୁପର ନ୍ୟୁଟ୍ରିସିୟସ୍ ହେ, ଏନର୍ଜେଟିକ୍ ବି ହେ। ଆଉ ନିଜର ହେଲ୍ଥକେ ସଲିଡ୍ ରଖବାର୍ ଲାଗି ଏନ୍ତା ଜୁସ୍ କେ ପିଅ। कम देना नमक यार, बस बस। हाँ भाई, पीना है। 30 वाला बना दिया ना भाई। हाँ, सुपर।